ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଭାରତୀୟ ଦାର୍ଶନିକ, ରାଷ୍ଟ୍ରନୀତିଜ୍ଞ ତଥା ଶିକ୍ଷକ ଥିଲେ ଏବଂ 1962ରୁ 1964 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ବାଲ୍ୟ ଜୀବନ। ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ତାମିଲନାଡୁ ରାଜ୍ୟର ଚେନ୍ନାଇ ନଗରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ତିରୁତାଣୀ ଗ୍ରାମରେ 1888 ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଓ ମାତା ସୀତାମ୍ମା। ରାଧାକୃଷ୍ଣନଙ୍କର ବାଲ୍ୟ ଜୀବନର ଅଧିକାଂଶ ସମୟ ତିରୁତାଣୀ ଓ ତିରୁପତିଠାରେ କଟିଥିଲା। ତିରୁତାଣୀର ପ୍ରାଇମେରୀ ବୋର୍ଡ ଉଚ୍ଚ ବିଦ୍ୟାଳୟରେ ତାଙ୍କ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ପିତା ସ୍ଥାନୀୟ ଜମିଦାରଙ୍କ ପାଖରେ ଅଧସ୍ତନ କର୍ମଚାରୀ ଭାବେ କାମ କରିବା ସହ ସାମୟିକ ଶିକ୍ଷକତା କରି ତାଙ୍କର ପାଞ୍ଚ ଗୋଟି ସନ୍ତାନକୁ ବଢ଼ାଇଥିଲେ। ତାଙ୍କର ପୂର୍ବଜମାନେ ସର୍ବପଲ୍ଲୀ ଗ୍ରାମରେ ବାସ କରୁଥିଲେ। ଦକ୍ଷିଣ ଭାରତର କେତେକ କୁଳାଚାର ଅନୁସାରେ ଗ୍ରାମର ନାମ ବା ଗୋତ୍ର ସାଙ୍ଗିଆ ପରି ପ୍ରତି ଗ୍ରାମବାସୀଙ୍କ ନାମର ପ୍ରାରମ୍ଭରେ ରହେ। ସେହି ନିୟମରେ ତାଙ୍କର ନାମ ହେଲା ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଦ ଏଥିକ୍ ଅଫ୍ ବେଦାନ୍ତ ନିବନ୍ଧ ରଚନା କରି ଡକ୍ଟରେଟ୍ ଉପାଧି ପାଇଥିଲେ। 1926 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଯାତ୍ରା କରି ଚିକାଗୋଠାରେ ହସ୍କେଲ ବକ୍ତୃତାମାଳା ପ୍ରଦାନ କରିଥିଲେ। ଜଟିଳ ତଥ୍ୟର ସରଳ ତର୍ଜମା, ଶୁଦ୍ଧ ଇଂରାଜୀ ଓ ସାବଲୀଳ ଢଙ୍ଗରେ କଥାବସ୍ତୁର ଉପସ୍ଥାପନ ଥିଲା ତାଙ୍କ ବକ୍ତବ୍ୟର ବିଶେଷତ୍ୱ। ଭାରତ ପ୍ରତ୍ୟାବର୍ତ୍ତନ କରି ସେ 1931ରୁ 1936 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଶିକ୍ଷା। ରାଧାକୃଷ୍ଣନ ବିଭିନ୍ନ ମିଶନାରୀ ଶିକ୍ଷାନୁଷ୍ଠାନମାନଙ୍କରେ ସ୍କୁଲ ଓ କଲେଜ ଶିକ୍ଷା ଲାଭ କରିଥିଲେ। 1909 ମସିହାରେ ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ଏମ୍ଏ ପାସ୍ କରି ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କଲେ। 1917 ମସିହା ପର୍ଯ୍ୟନ୍ତ ସେ ସେଠାରେ ଅଧ୍ୟାପନା କରିବା ପରେ ମହୀଶୂର ରାଜ୍ୟର ଦେୱାନ ବିଶ୍ୱେଶ୍ୱରାୟ ମୋକ୍ଷଗୁଣ୍ଡମଙ୍କ ଅନୁରୋଧ କ୍ରମେ ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ତାପରେ ସେ ମହୀଶୂରସ୍ଥିତ ମହାରାଜା କଲେଜରେ ଯୋଗ ଦେଇଥିଲେ। କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆଶୁତୋଷ ମୁଖାର୍ଜୀଙ୍କ ଅନୁରୋଧ କ୍ରମେ ସେ ଉକ୍ତ ବିଶ୍ୱବିଦ୍ୟାଳୟରେ ଏକ ବିଶିଷ୍ଟ ଆସନ ପଞ୍ଚମ King George Chair of Mental and Moral Science ପଦରେ ଯୋଗ ଦେଇଥିଲେ। ବୈବାହିକ ଜୀବନ। ଭେଲୋରଠାରେ ପଢ଼ୁଥିବା ବେଳେ 16 ବର୍ଷ ବୟସରେ ସେ ଶିବକାମୁ ଅମ୍ମାଙ୍କୁ ବିବାହ କରିଥିଲେ। 50 ବର୍ଷର ବୈବାହିକ ଜୀବନ ବିତାଇବା ପରେ 1956 ମସିହାରେ ତାଙ୍କ ସହଧର୍ମିଣୀ ପରଲୋକ ଗମନ କଲେ। ରାଜନୈତିକ ଜୀବନ। 1949ରେ ଭାରତ ରାଷ୍ଟ୍ରଦୂତ ଭାବେ ସେ ସୋଭିଏତ ରୁଷ ଯାଇଥିଲେ। ତତ୍କାଳୀନ ରୁଷୀୟ ରାଷ୍ଟ୍ରପତି ଷ୍ଟାଲିନଙ୍କୁ ସେ ସେଠାରେ ଭେଟିଥିଲେ। ଆଲଜେରିଆ ଦେଶ ସ୍ୱାଧୀନ ବେଳେ ଉପୁଜିଥିବା ସମସ୍ୟା ସମାଧାନ ନିମନ୍ତେ ସେ ଉଦ୍ୟମ କରିଥିଲେ। 1952ରୁ 1962 ପର୍ଯ୍ୟନ୍ତ ଦୁଇଥର ସେ ଭାରତର ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। 1962ରୁ 1967 ମସିହା ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ହୋଇଥିଲେ। ସେ League of Nations Committee for Intellectual କୋଅପରେସନର ପରାମର୍ଶଦାତା ରୂପେ ନିଯୁକ୍ତି ପାଇ 1939 ମସିହା ପର୍ଯ୍ୟନ୍ତ ଏହି ଭୂମିକାରେ ଥିଲେ। 1946 ମସିହାରେ ତାଙ୍କର ଆମେରିକା ଗସ୍ତ ଅବସରରେ ସେ Harvard, Yale, Los Angeles, Michigan, Cornell ପ୍ରଭୃତି ବିଶ୍ୱବିଦ୍ୟାଳୟରେ ବକ୍ତୃତା ଦେଇଥିଲେ। ଭାରତର ପ୍ରତିନିଧି ଭାବେ ସେ ୟୁନେସ୍କୋରେ ତିନିଗୋଟି ଅଧିବେଶନରେ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନ ହେବା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ବସିଲା ଓ ସେ ଏହାର ଅଧ୍ୟକ୍ଷ ହୋଇଥିଲେ। ଦର୍ଶନ। ଦ ଏଥିକ୍ସ ଅଫ୍ ବେଦାନ୍ତ ନିବନ୍ଧଟି ତତ୍କାଳୀନ ଯୁଗର ବିଶିଷ୍ଟ ଦାର୍ଶନିକ ଏ.ଜି. ହକ୍ଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ସେ 1926 ମସିହାରେ ଇଂଲଣ୍ଡ ଯାଇ ମଞ୍ଚେଷ୍ଟର କଲେଜରେ ଅପ୍ଟନ ବକ୍ତୃତାମାଳା ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟର କଥାବସ୍ତୁକୁ ନେଇ ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍ ନାମକ ପୁସ୍ତକ ପ୍ରଣୟନ କରାଗଲା। ଭାରତୀୟ ଦର୍ଶନ କଂଗ୍ରେସ ପ୍ରତିଷ୍ଠାରେ ତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରବୀନ୍ଦ୍ରନାଥ ଠାକୁର ଏହାର ପ୍ରଥମ ସଭାପତି ହୋଇଥିଲେ। ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ରାଧାକୃଷ୍ଣନ ଭାରତର ପ୍ରତିନିଧିତ୍ୱ କରିଥିଲେ। ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ କର୍ମଭକ୍ତି ତତ୍ତ୍ୱ ସହ ବୌଦ୍ଧ ମତର ନୈମିତ୍ରୀ ବାଣୀ ଆଦିରେ ସେ ବକ୍ତୃତା ପ୍ରଦାନ କରିଥିଲେ। ପୁରସ୍କାର ଓ ସମ୍ମାନ। 1964ରେ ଭାଟିକାନର ପୋପ୍ ପଲ୍ଲୀ ବମ୍ବେ ଆସି ରାଧାକୃଷ୍ଣନଙ୍କୁ ସମ୍ମାନରେ ଭୂଷିତ କରିଥିଲେ। 1968ରେ ସେ ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତରତ୍ନ ପାଇଥିଲେ। 1966 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ପ୍ରଥମ ଫେଲୋ ଥିଲେ। ଭାରତୀୟ ବିଦ୍ୟାଭବନ ତାଙ୍କୁ ବ୍ରହ୍ମବିଦ୍ୟା ଭାସ୍କର ଉପାଧି ପ୍ରଦାନ କରିଥିଲା। ଇଂଲଣ୍ଡର ରାଣୀ ତାଙ୍କୁ ଅର୍ଡର ଅଫ୍ ମେରିଟ୍ ଉପାଧି ପ୍ରଦାନ କରିଥିଲେ। ପେନସିଲଭାନିଆ ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟର ଅଫ୍ ଲ ସମ୍ମାନ ଦେଇଥିଲେ।
ମଙ୍ଗୋଲିଆ ସରକାର ତାଙ୍କୁ ଜ୍ଞାନଗୁରୁ ସମ୍ମାନ ଦେଇଥିଲେ। ଟେମ୍ପଲଟନ୍ ଫାଉଣ୍ଡେସନ ତାଙ୍କୁ 1975 ମସିହାରେ ଟେମ୍ପଲଟନ୍ ଆୱାର୍ଡ ଦେଇଥିଲେ ଏବଂ ସେ ଆନ୍ତର୍ଜାତିକ ପେନ୍ ସଂସ୍ଥାର ପ୍ରଥମ ସଭାପତି ଥିଲେ। ଗ୍ରନ୍ଥସୂଚୀ। ତାଙ୍କ ରଚନାଗୁଡ଼ିକ ମଧ୍ୟରୁ ତାଙ୍କର ଆତ୍ମଜୀବନୀ My Search for Truth, Indian Philosophy, Present Crisis in Faith, Religion, Society and Recovery of Faith and Our Heritage ଆଦି ଅନ୍ୟତମ। ଗାନ୍ଧିଜୀଙ୍କର 70ତମ ଜୟନ୍ତୀରେ ରାଧାକୃଷ୍ଣନ ଗାନ୍ଧୀଙ୍କ ଜୀବନ ଆଧାରିତ ପୁସ୍ତକ ରଚନା କରି ତାଙ୍କୁ ଉପହାର ଦେଇଥିଲେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।